ମାର୍କେଟ ମୁଡ୍ର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ପ୍ରତିଟି ଜୀବନ ମୂଲ୍ୟବାନ, ଅର୍ଥ ଅଭାବରୁ ଜୀବନୀ ଜୀବନ। ଏହାକୁ ନେଇ ଏବେ ବିଏସ୍କେୱାଇ ପାର୍ଟ 2 ଭାବେ ଉଭା ହୋଇଛି ବିଏସ୍କେୱାଇ ନବୀନ କାର୍ଡ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଭାବେ ଛିଡ଼ା ହୋଇଛି ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ମୂଲ୍ୟ ସ୍ୱାସ୍ଥ୍ୟ ସେବା ସୁବିଧା ମଧ୍ୟ ରହିଛି। ତେବେ ଆଜି ମାର୍କେଟ ମୁଡ୍ରେ ଆମେ ଆଲୋଚନା କରିବା ସାଧାରଣ ଲୋକଙ୍କୁ ବିଏସ୍କେୱାଇ କାର୍ଡ କେତେ ସହାୟ ହୋଇଛି।
It will be milestone, କାରଣ ଯେଉଁମାନେ ତାଙ୍କର ପଇସା ନଥିଲା, ଯାଉନଥିଲେ ହସ୍ପିଟାଲ, ବଡ଼ ହସ୍ପିଟାଲକୁ ଯାଉନଥିଲେ, ତାଙ୍କୁ ଇଜିଲି ମିଳିଗଲା ଗୋଟେ। ଆଉ ଇଜିଲି ସେମାନେ କରିପାରିବେ, ନିଜ ଟ୍ରିଟମେଣ୍ଟ କରିପାରିବେ। ତ ଏଇଟା ଭଲ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟରୁ ମିଳିଛି ଆମକୁ। 5 ଲକ୍ଷ ଭଲ। ଯାହା ପାଖରେ ଗୋଟେ ପଇସା ନଥିଲା, ତା ପାଖରେ କମ୍ ସେ କମ୍ ତ କିଛି ତ ମିଳିଗଲା ତା ପାଖକୁ। 5 ଲକ୍ଷ is a very big amount. ଆଉ ଯଦି ସେତିକି ଫ୍ୟାସିଲିଟି ମିଳିଗଲା ତାକୁ, ଆହୁରି ଆଉ କ'ଣ ଅଛି ତାର? କାହାର ବାଇଚାନ୍ସ ତାର କ'ଣ କ୍ୟାନ୍ସର ହେଲା କି କ'ଣ ସିରିୟସ୍ ଡିଜିଜ୍ ହେଲା, ତାହେଲେ ସେ ଆଗରୁ କ'ଣ ହେଉଥିଲା, ତାଙ୍କର କ୍ୟାନ୍ସର ହେଇଗଲା, ସେଇଠି ମୋର ନିଜର ରିଲେଟିଭ୍ ବି ଅଛନ୍ତି ଯେଉଁମାନେ ନିଜ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେଇଠି ପଡ଼ିକି ମରିଛନ୍ତି। ତ ଏଇଟା ହେଲେ କ'ଣ, ଗରିବ ଲୋକ ତାଙ୍କ ସୁବିଧା ହେଲା କ'ଣ, ଇମିଡ଼ିଏଟଲି ଫ୍ୟାସିଲିଟି ପାଇଗଲେ ସେମାନେ, ତ ନିଜର ଟ୍ରିଟମେଣ୍ଟ ଯାଇକି ନିଜେ କରେଇ ପାରିବେ, କିଛି ଇସ୍ୟୁ ନାହିଁ ତା ଦେହରେ। ଆପଣ ପବ୍ଲିକର ସପୋର୍ଟ ଭଲ ଭଲ ମିଳିବ ସେଠି, କାରଣ ସେ ଯାହା ବି କରିଛନ୍ତି ଏଥର ଭଲ ଜିନିଷ ଷ୍ଟେପ୍ ନେଇଛନ୍ତି, ଗୁଡ଼ାଏ ଜିନିଷ କରିଛନ୍ତି ଯେଉଁଟାକ ନବୀନ ବାବୁ ଆମର ଭଲ ଜିନିଷ ହିଁ କରିଛନ୍ତି, କିଛି ଖରାପ ନାହିଁ।
ଓଡ଼ିଶା ସରକାର ଯାହା କରିଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ ଆକ୍ଚୁଆଲି, କାହିଁକିନା ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁଡ଼ିଏ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଯେମିତିକି ନିଜ ଜମି ବିକ୍ରି କରିବାକୁ ପଡ଼ୁଛି, ବହୁତ ଗୁଡ଼ିଏ ଧାର ଉଧାର କରିବାକୁ ପଡ଼ୁଛି ଅନ୍ୟ ଲୋକମାନଙ୍କୁ, ଯେଉଁମାନଙ୍କୁ କି ସୁଧ ଆକାରରେ ବହୁତ ଅଧିକ ସୁଧ ଆକାରରେ ଦେବାକୁ ପଡ଼ୁଛି। ତ ମୋ ନଜରରେ ଏସବୁ ଜିନିଷଟା ଯେତେବେଳେ ନ ହେବା ଉଚିତ, କାହିଁକିନା ଗୋଟେ ସ୍ୱାସ୍ଥ୍ୟ ରିଲେଟେଡ଼୍ ପାଇଁ, ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟେ ଗରିବ ଲୋକ ଯଦି ଏଭଳିଆ ପଦକ୍ଷେପ ନେବାକୁ ବାଧ୍ୟ ହେଉଛି, ତେଣୁ ସରକାରଙ୍କର ଏ ପଦକ୍ଷେପଟା ବହୁତ ନିଶ୍ଚୟ ସହାନୁଭୂତି, ବହୁତ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଏବଂ ୟା ଦ୍ୱାରା ମୁଁ ଭାବୁଛି ଯେଉଁ 5 ଲକ୍ଷ ଟଙ୍କାର ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ସେମାନଙ୍କୁ ଦିଆଯାଉଛି, ତା ଦ୍ୱାରା ସେମାନେ ବହୁତ ଉପକୃତ ହେବେ ଏବଂ ସୁବିଧାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ପାଇପାରିବେ। ଏବଂ ତା ଦ୍ୱାରା କ'ଣ ହେଉଛି, ଛୋଟରୁ ବଡ଼ ଯେତେ ରୋଗ ବି ତାଙ୍କୁ ହେଇଥିବ, ସେଇ ପଇସା ମାଧ୍ୟମରେ ସେମାନେ ସେ ସୁବିଧାଟା ପାଇପାରିବେ ସରକାର। ଆଉ ଏଇ ପଦକ୍ଷେପଟା ସରକାରଙ୍କର ଗ୍ରହଣଯୋଗ୍ୟ ଏବଂ ୟାକୁ ଟିକେ ମୋ ନଜରରେ ଯଦି ସ୍ୱାସ୍ଥ୍ୟ ଆକାରରେ ସରକାର ତାକୁ ଆଗ୍ରହ ପ୍ରକାଶ କରିକି ବଢ଼େଇଛନ୍ତି ସର୍ବସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଏଇଟା ପ୍ରପର୍ ୱେରେ ତାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଯାହାଦ୍ୱାରା କି ସେମାନେ ତା ଦ୍ୱାରା ଉପକୃତ ହେବେ। ଆପଣଙ୍କର ଯେତିକି ବଡ଼ ବଡ଼ ହସ୍ପିଟାଲ ଅଛି, ସେମାନେ ଆଗ ମୋର ଯେତିକି ଚିନ୍ତାଧାରା ସବୁତକ ବାହାର ରାଜ୍ୟରେ ଥିଲା, ଧୀରେ ଧୀରେ ଆମ ରାଜ୍ୟକୁ ସେଇ ହସ୍ପିଟାଲ ଖୋଲିବାକୁ ବସିଲାଣି। କିନ୍ତୁ ବହୁତ ଗୁଡ଼ିଏ ହସ୍ପିଟାଲ ଅଛି, ତାଙ୍କର ପଇସାର ପରିମାଣ ଯେଉଁ ମାତ୍ରାଧିକ ଯୋଗୁଁ ବହୁତ ଗୁଡ଼ିଏ ସେମାନେ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ବହୁତ ବାଧା ସୃଷ୍ଟି ହେଉଛି। ତ ଏଇ କାର୍ଡ଼ଟି ଆପଣଙ୍କର ଯେଉଁ ଗୋଟେ କାର୍ଡ଼ ଥିଲା, ତାକୁ ଚେଞ୍ଜ କରାଗଲା ନବୀନ, ତ ଗୋଟେ ପଏଣ୍ଟ ତ ଓଭିୟସଲି ଜଣେ ଚିଫ୍ ମିନିଷ୍ଟରଙ୍କ ନାଁରେ ସେଇଟା ହେଇଛି ମାନେ ନିହାତି ରୂପରେ ଗୋଟେ ଲୋକଙ୍କ ପ୍ରତି ଇମ୍ପାକ୍ଟ ପକାଇବ ଏବଂ ଆଗକୁ ମଧ୍ୟ ସେଇଟା ଭଲ ମାନେ ହେବ, ବଢ଼ିବ। କାହିଁକିନା ନବୀନ ବାବୁଙ୍କର ଯାହା ଆଜିକାଲି ଓଡ଼ିଶା ପାଇଁ ଯେତିକି ଅବଦାନ ବହୁତ ଗୁଡ଼ିଏ ସେ କରିଚାଲିଛନ୍ତି, ତ ତା ପାଇଁ ନିଶ୍ଚିତ ବେନିଫିଟ୍ ହେବ ଏବଂ ବଡ଼ ବଡ଼ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ।
ମୁଁ ତ କହିବି ଏଇଟା ବର୍ତ୍ତମାନ ଖାଲି ଗରିବ ନୁହେଁ, ଯେଉଁମାନେ ଧନୀ ଅଛନ୍ତି ତାଙ୍କ ପାଇଁ ବି ବହୁତ ମାନେ ଲାଭଦାୟକ। ଏବେ ରିସେଣ୍ଟଲି ଆମ ଗ୍ରାମରେ ଯେଉଁଟାକି ଦିଦିଟା ବର୍ତ୍ତମାନ କେସ୍, ମେଡ଼ିକାଲ କେସ୍ ହେଲାଣି, ତ ବର୍ତ୍ତମାନ ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହିଁ ଆମକୁ ବର୍ତ୍ତମାନ ବେନିଫିଟ୍ ଦେଇଛି। ଅବଶ୍ୟ ସେମାନେ ମୃତ୍ୟୁରୁ ତ ବଞ୍ଚି ଯାଇଛନ୍ତି, ଯେଉଁମାନେ ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ବଞ୍ଚି ଯାଇଛନ୍ତି। ତ ତାପରେ ବର୍ତ୍ତମାନ ଏବେ ଆମର ଗୋଟେ ଭାଇ ଜଣେ ମୋର ହେବ, ମାନେ ଭାଇ ମାଉସୀ ପୁଅ, ତାଙ୍କର ଏବେ ଅପରେସନ୍ ଚାଲିଛି, ତାଙ୍କର ଗୋଡ଼ରେ କିଛି ପ୍ରୋବ୍ଲେମ୍ ଥିଲା। ତ 5 ଲକ୍ଷ କ'ଣ ଆମର ଜେଣ୍ଟସ୍ ବା ମେଲ୍ ପ୍ରତି 5 ଲକ୍ଷ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ଆଉ ଫିମେଲ୍ ପ୍ରତି ସେଇଟା 10 ଲକ୍ଷ ସମଥିଙ୍ଗ ଏତିକି ମୋର ଲାଗିଛି। ତ ଏଇଟା ବହୁତ ହି ମାନେ ଲାଭଦାୟକ ହେଇଛି ସମସ୍ତଙ୍କ ପାଇଁ। ଆଉ ଏଇଟା ବାହାରେ ସହାୟକ ହେବା ନିହାତି ଦରକାର, କାହିଁକିନା ଆମର ଓଡ଼ିଶାରେ ତ ବର୍ତ୍ତମାନ ଯେତିକି ହସ୍ପିଟାଲ ଅଛି ସେଇଟା ପ୍ରାୟ ଉପଯୁକ୍ତ ହେଇଯାଉଛି। ଯେଉଁମାନେ ବଡ଼ ବଡ଼ କେସ୍ ପାଇଁ ଆମକୁ ଦିଲ୍ଲୀ ଯିବାକୁ ପଡ଼ୁଛି, ମୁମ୍ବାଇ ଯିବାକୁ ପଡ଼ୁଛି, ତା କ୍ଷେତ୍ରରେ ଯଦି ଏ କାର୍ଡ଼ ଆମକୁ ବାହାର ସିଟିରେ ବି କାମ ଦେଲା, ତାହେଲେ ନିହାତି ଭାବରେ ଲାଭଦାୟକ ହେବ।
ସବୁ ଜୀବନ ମୂଲ୍ୟବାନ, ଏହି ନୀତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟବାସୀଙ୍କ ଚିକିତ୍ସା ଚିନ୍ତା ଦୂର ହୋଇଛି। ମୁଖ୍ୟମନ୍ତ୍ରୀ କୁହନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ତେଣୁ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ।
ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ସେତେବେଳେ ଗୋଟେ ଗରିବ ଲୋକଟିଏ ଟ୍ରିଟମେଣ୍ଟ ହେଇପାରୁନଥିଲା, ଅସୁବିଧାରେ ରୋଗରେ ପଡ଼ି ରହୁଥିଲା, ତା ପାଖରେ ପଇସା ନଥିଲା ଟ୍ରିଟମେଣ୍ଟ ହେବା ପାଇଁ। ସେଥିପାଇଁ ସେ ଘର ଦ୍ୱାର ଜମି ବିକ୍ରି କରିପାରୁଥିଲା, ହେଲେ ବି ଟ୍ରିଟମେଣ୍ଟ ହେଇପାରୁନଥିଲା।
ତାପରେ ଏଇଟା ଯେଉଁ ବାହାରିଲା ଆମର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ଟା, ଏଥିରେ କ'ଣ ଗୋଟେ ଲୋକଟେ ନିଜେ ମାନେ 5 ଲକ୍ଷ ପର୍ଯ୍ୟନ୍ତ ସରକାର ତାକୁ ଟ୍ରିଟମେଣ୍ଟ ଦେଲେ ଆଉ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଘରକୁ ଫେରି ପାରୁଛି। ତା ପରିବାର ଲୋକ ବହୁତ ଖୁସିରେ ରହିପାରୁଛନ୍ତି ଦେଖିକିରି। ଆଉ ଆମ ତ ଧନ୍ୟବାଦ ନିହାତି ଦେବା ଦରକାର। ଆଉ ମୋ ଆଖି ଆଗରେ ମୁଁ ନିଜେ ଅନୁଭବ କରିଛି ଯେ ଗରିବ ଲୋକଟି ଆଉ ଚିକିତ୍ସା ଅଭାବରୁ ମରିବେନି, କାରଣ ଯେହେତୁ ବିଏସ୍କେୱାଇ କାର୍ଡ଼ ଆମକୁ ଏତେ ଲାଭଦାୟକ ଦେଲା ଆଉ ସମସ୍ତେ ଛୋଟ ଛୋଟ ଲୋକ, ଗରିବ ଲୋକମାନେ ଟ୍ରିଟମେଣ୍ଟ ହେଇ ନିଜ ସ୍ୱାସ୍ଥ୍ୟ ଭଲ କରିପାରୁଛନ୍ତି। ସେଇଟା ଆମ ପାଇଁ ବହୁତ ଗର୍ବର କଥା। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି, ଯେହେତୁ ମାନେ ଆମ ଏଇ ଗରିବ ଲୋକମାନଙ୍କର ଦୁଃଖ କଥା ବୁଝିପାରିଛନ୍ତି ଆଉ ଗରିବ ଲୋକଟି ଆଉ ମୃତ୍ୟୁ ମୁଖରୁ ବଞ୍ଚିକି ଆସିପାରୁଛି।
ପ୍ରଥମେ କହିବି, ଯେଉଁ କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗରୁ ଏଇ ଯେଉଁ ପଦକ୍ଷେପ ଯେଉଁ ସରକାର ନେଇଛନ୍ତି, ବହୁତ ଆଦରଣୀୟ ଆଉ ସ୍ୱାଭାବିକ ଆଉ ବହୁତ ଜେନୁଇନ୍ ନେଇଛନ୍ତି। ସେଇଟା କେବଳ ସମସ୍ତଙ୍କ ପାଇଁ ନୁହେଁ, ସବୁ ଜନସାଧାରଣଙ୍କର ଅପଲିଫ୍ଟ ପାଇଁ ନିଆହେଇଛି। ଯେଉଁଟା ଆଗେ ଥିଲା, ଲୋକମାନଙ୍କର ଗରିବ ଥିଲେ, ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ସରକାରୀ ହସ୍ପିଟାଲ ଯାଉଥିଲେ। ସେଥିରେ ଯାହା ବି ଟ୍ରିଟମେଣ୍ଟ ହେଉଥିଲେ, ଭଲ ହେଉଥିଲେ କି ବି ଭଲ ହେଉଥିଲେ ହେଉଥିଲେ, ନହେଲେ ଇଭିନ୍ ମରି ବି ଯାଉଥିଲେ। ଯେଉଁଟାକି ଆମର ସେଥିରେ କିଛି ଲୋକ ମାନେ ତଳି ତଳେ ହେଇକି କିଛି ତାଙ୍କର ଉନ୍ନତି ହେଇପାରୁନଥିଲା। କାହିଁକିନା ଇଭିନ୍ ଦରକାର ପଡ଼ିଥିଲା, ସେମାନେ କ'ଣ କଲେ, ତାଙ୍କର ଯାହା ବି ସମ୍ପତ୍ତି ଥିଲା ତାକୁ ମଧ୍ୟ ବିକ୍ରି କରିଦେଇକି ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ। ଯେଉଁଟାକି ସେଇଟା ଯେହେତୁ ମାନେ ଜୀବନ ଥିଲେ ହିଁ ଯାହା କିଛି କରିବ। ଯଦି ସେତିକି ସମ୍ପତ୍ତି ପଳେଇଗଲା, ଜୀବନ ହିଁ ପଳେଇଗଲା, ଭଲ ଟ୍ରିଟମେଣ୍ଟ ପାଇଲାନି, ଶେଷରେ କ'ଣ ହେଲା ନା ଆଉ ସେ ଉନ୍ନତି ହିଁ କରିପାରିଲାନି। ଏବେ ଯେଉଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ନିଆହେଲା, ବହୁତ ମାତ୍ରାରେ ଆମର ଯେଉଁ ପଭର୍ଟି ଲାଇନ୍ ଅଛି ନା, ପଭର୍ଟି ଲାଇନ୍ରୁ ଆମେ ଉପରକୁ ପଳେଇ ଆସିଲେଣି, ଆସିଯିବେ। ତ ମୋ ମତରେ ଏଇଟା ବହୁତ ମାନେ ସଂସ୍କାର ଆଉ ମାନେ ଏଇ ପଦକ୍ଷେପ ସରକାର ନେଇଥିବାରୁ ମୁଁ ବହୁତ ଗର୍ବିତ। ଦିନ ଗୋଟେ ମଜୁରିଆ ଲୋକଟେ ଦିନକୁ ଯଦି ବା ପରିଶ୍ରମ କଲେ 300 ଟଙ୍କାଟି ସେ ମଜୁରୀ ପାଇବ, 300ରୁ 400 ଟଙ୍କା ପାଇବ। ମାସକୁ ସେ କେତେ ପାଇଲା? 300 ଟଙ୍କାରୁ ସେ ଯଦି ତା ଘର ଖର୍ଚ୍ଚ ଚଳିବା, ଏବେକା ଯୁଗରେ ଯେଉଁ ଭଳିଆ ଚଳିବା ପାଇଁ ଯେତିକି ଭାତ, ଡାଲି, ତରକାରୀ ମିନିମମ୍ ଯେଉଁ ଦିନକୁ ଦୁଇ ମୁଠା ଖାଇବା ପାଇଁ ସେ 300 ଟଙ୍କାଟା ମଧ୍ୟ କିଛି ନୁହଁ। ସେଥିରେ ସେ ବଞ୍ଚେଇବ କେତେ, ତାର ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବ କେତେ, ଯଦି ବି ଅସୁବିଧା ହେଇଗଲା କ'ଣ କରିପାରିବ ନା ତାର ଯଦି ଗୋଟେ ଦୁଇଟା ଛୁଆ ଅଛନ୍ତି କି ତାର ଟୋଟାଲ୍ ଛୋଟ ପରିବାର ଧରନ୍ତୁ ଚାରିଜଣ ଅଛନ୍ତି, ଜଣଙ୍କର ବି ଦେହ ବି ଖରାପ ହେଇଗଲା, ସେ ମାନେ ତଳକୁ ତଳକୁ ପଳେଇ ଯାଇପାରିବ, ସେ ଆଉ ଉନ୍ନତି ହେଇପାରିବନି। କିନ୍ତୁ ଏଇ ଯେଉଁ 10 ଲକ୍ଷ ଟଙ୍କା ଆଉ ପୁରୁଷମାନଙ୍କର ଯେଉଁ 5 ଲକ୍ଷ ଟଙ୍କା, ଏଇଟା ତ ତାଙ୍କୁ ଗୋଟେ ବ୍ୟାକ୍ ସପୋର୍ଟ ମିଳିଗଲା। ତ ସେମାନେ ଖୁସିରେ ତାଙ୍କୁ ଆହୁରି ଆଗକୁ କାମ କରିପାରିବେ, ଯାହା ବି ସେଥିରେ ସେଭିଂ କରିପାରିବେ। ତାଙ୍କର ଗୋଟେ ସପୋର୍ଟ ରହିଲା ଯେ ମୋର ଦେହ କିଛି ଅସୁବିଧା ହେଲା, ମୋ ଫ୍ୟାମିଲିର କିଛି ଅସୁବିଧା ହେଲା, ସରକାରଙ୍କ ତରଫରୁ ମୋର ଏତିକି ଟଙ୍କାର ଗୋଟେ ସପୋର୍ଟ ଅଛି। ତ ସେ ଆଉ ମାନେ ପଛ କଥା ଭାବିବନି, ସେ ସବୁବେଳେ ଆଗକୁ ଆଗକୁ କେମିତି ଯିବ ସେ ନିଶ୍ଚିତ ଭାବରେ ଏଇଟା ଭାବିବ।
ମାନେ ଆଗରୁ କ'ଣ ହେଉଥିଲା, ଧନିକ ଶ୍ରେଣୀର ଲୋକମାନେ ସେମାନେ ଯାଉଥିଲେ, ଯାଇପାରୁଥିଲେ ପ୍ରାଇଭେଟ୍ ବଡ଼ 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 ଭଲ ଭଲ ହସ୍ପିଟାଲ ଭୁବନେଶ୍ୱରର, ସେଠି ଆଡ଼ମିସନ୍ କରୁଥିଲେ, ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ଏବେ ମାନେ ଯେକୌଣସି ଗୋଟେ ଗରିବ ଶ୍ରେଣୀର ଲୋକ ଯାଇକି ଆରାମସେ ଦେଖେଇ ପାରୁଛନ୍ତି ଆଉ ବିନ୍ଦାସ ଆସୁଛନ୍ତି, ଦେଖି ଟ୍ରିଟମେଣ୍ଟ ହେଇପାରୁଛନ୍ତି। 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ହେଇପାରୁଛନ୍ତି ଟ୍ରିଟମେଣ୍ଟ।
ମାର୍କେଟ ମୁଡ୍ରେ ଆପଣମାନେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ଯୁଗାନ୍ତକାରୀ ପଦକ୍ଷେପ। ଚିକିତ୍ସା ଅଭାବରୁ ଜୀବନୀ ଆଉ କାହାର ଜୀବନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।